ନମସ୍କାର, ମୁଁ ପ୍ରମୋଦ। ଆଜି ଆପଣଙ୍କୁ ଆଉ ଏକ ଭିଡ଼ିଓକୁ ସ୍ୱାଗତ କରୁଛି। ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ଫାର୍ମିଂ ୱିଥ୍ ପ୍ରମୋଦ ୟୁଟ୍ୟୁବ୍ ଚ୍ୟାନେଲ୍। ଏବେ ପର୍ଯ୍ୟନ୍ତ ଯଦି ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଦେଖନ୍ତୁ, ତଳେ ଗୋଟେ ସବସ୍କ୍ରାଇବ୍ ଆଇକନ୍ ଅଛି, ତାକୁ ସବସ୍କ୍ରାଇବ୍ କି ଦବେଇ ଦେଇକି ସାଇଡ଼୍ରେ ଗୋଟେ ବେଲ୍ ଆଇକନ୍ ଅଛି, ତାକୁ ମଧ୍ୟ ଦବେଇ ଦିଅନ୍ତୁ। ଆମେ ଯେଉଁ ଭିଡ଼ିଓ କରୁଛୁ, ଆପଣଙ୍କ ପାଖରେ ସର୍ବପ୍ରଥମେ ଭିଡ଼ିଓ ପହଞ୍ଚିଯିବ ଦେଖିବା ପାଇଁ ନୋଟିଫିକେସନ୍। ଭିଡ଼ିଓକୁ ଲାଇକ୍ କରନ୍ତୁ, ଅନ୍ୟକୁ ସେୟାର କରନ୍ତୁ। ଆଜି ମୋର 13 ନମ୍ବର ଦିନ। 13 ନମ୍ବର ଦିନରେ କ'ଣ କାମ ରହିଛି, ଆସନ୍ତୁ ବୁଲିକି ଦେଖିବା। ଆମେ ଆଜି ସକାଳୁ ମଲ୍ଟିଭିଟାମିନ୍ ଦେଲୁ, କାରଣ ଚିକ୍ସ ଟିକେ ମୋର କାହିଁ ୱିକ୍ ଅଛନ୍ତି ଜଣାପଡ଼ୁଛନ୍ତି। ଠିକ୍ଠାକ୍ ଏଥର ଚିକ୍ସ କ୍ୱାଲିଟିଟା ଏତେ ଟିକେ ଭଲ ନାହିଁ। ସେଥିପାଇଁ ଆମେ ମଲ୍ଟିଭିଟାମିନ୍ ଆଉ 2 ଦିନ ଏବେ କଣ୍ଟିନ୍ୟୁ କରିଦେବୁ। ସକାଳୁ ସେଇ ମଲ୍ଟିଭିଟାମିନ୍ ଦେଇଦେଲୁ। ଆପଣ ଦେଖିପାରୁଥିବେ, ଆମେ ସବୁ ମାନୁଆଲ୍ ଡ୍ରିଙ୍କରରେ ପାଣି ବର୍ତ୍ତମାନ ଦେଇଦେଉଛୁ। ମାନୁଆଲ୍ ଡ୍ରିଙ୍କରରେ ଦେଇକି ଅଟୋ ଡ୍ରିଙ୍କର ସାଇଡ଼୍ରେ ସଫା କରିକି ସାଇଡ଼୍ରେ ବୁଲେଇକି ଦେଇଦେବା। ମାନୁଆଲ୍ ଡ୍ରିଙ୍କର ସାଙ୍ଗରେ କୁକୁଡ଼ା ଛୋଟବେଳୁ ଆଟାଚ୍ ଅଛନ୍ତି ବୋଲି ସେ ମାନୁଆଲ୍ ଡ୍ରିଙ୍କର ପାଣିଟାକୁ ଜଲ୍ଦି ସରେଇ ଦେଉଛନ୍ତି। ମାନୁଆଲ୍ ଡ୍ରିଙ୍କର ପାଖରେ ମଧ୍ୟ ଅଧିକା ପାଣି ପିଉଛନ୍ତି। ପ୍ରାୟତଃ ଆମର କାଲକୁଲେସନ୍ ଅନୁସାରେ 50ଟା ଚିକ୍ସ କି ଗୋଟେ ଡ୍ରିଙ୍କର ରହିବା କଥା। ଆମେ ସେଇ ହିସାବରେ ଯେତିକି ଅଟୋ ଡ୍ରିଙ୍କର ଅଛି, ତାକୁ କାଲକୁଲେସନ୍ କରିକି ଆଉ ଯେତିକି ମାନୁଆଲ୍ ଡ୍ରିଙ୍କର ଆବଶ୍ୟକ ଆମେ ଲଗେଇ ଦେଇଛୁ, କାରଣ ନହେଲେ ଡ୍ରିଙ୍କର ସର୍ଟେଜ୍ ହେଇଯିବ, ବାର୍ଡ଼ ପାଣି ପିଇ ପାରିବେନି ଠିକ୍ସେ। ସେଥିପାଇଁ ଆମେ ଅଟୋ ମାନୁଆଲ୍ ଡ୍ରିଙ୍କର କିଛି ଲଗେଇଛୁ। ସବୁବେଳେ ଆମେ ଯଦି ଯେତିକି ଫିଡ଼ର ଆବଶ୍ୟକ, ଯେତିକି ଚିକ୍ସ ଡ୍ରିଙ୍କର ଆବଶ୍ୟକ, ଆମେ ଯଦି ଠିକ୍ଠାକ୍ ଯଦି ନ ଲଗେଇବା, ତ ପ୍ରାୟ ଆପଣ ଦେଖିବେ ମାନେ ବାର୍ଡ଼ର ସାଇଜ୍ ଭେରିଏସନ୍ ହେବ। ଗୋଟେ ଛୋଟ ସାଇଜ୍ର ବାର୍ଡ଼ ହେଲା ବେଳକୁ, ଗୋଟେ କିଲେ ଆଭରେଜର ହେଲା ବେଳକୁ ଆଉ ଗୋଟେ 1.5 କିଲେ ହେବ। ଏମିତି ସବୁବେଳେ ଦେଖିବାକୁ ପାଇବେ। ଆପଣଙ୍କର ଯଦି ଏହି ସମସ୍ୟା ହେଉଥିବ, ତାହେଲେ ଆପଣ ଜାଣିବେ ଯେ ଆପଣଙ୍କର ଡ୍ରିଙ୍କର ଏବଂ ଫିଡ଼ର ବାର୍ଡ଼ ଅନୁସାରେ କମ୍ ଅଛି। ବର୍ତ୍ତମାନ ତ ଆଜ୍ଞା ସନ୍ଧ୍ୟା ହେଇଯାଇଛି। ସନ୍ଧ୍ୟାରେ ମୁଖ୍ୟତଃ କାମ ଆମର ଦାନା ଯେଉଁ ଦିଆଯାଏ, ଦାନା ବର୍ତ୍ତମାନ ଦିଆଯିବ। ମେଡ଼ିସିନ ହିସାବରେ ଆମେ ବର୍ତ୍ତମାନ ସନ୍ଧ୍ୟାରେ ପ୍ରୋବାୟୋଟିକ୍ ବର୍ତ୍ତମାନ ଦେଲୁ, ଆଜି ଦିଆହେଉଛି। ଆପଣ ଜାଣିପାରୁଥିବେ, ଯେତିକି ଫାର୍ମରେ ଆବଶ୍ୟକତା କାମ ରହୁଛି, ମୁଁ ଆପଣମାନଙ୍କୁ ସେତିକି ହିଁ କହୁଛି। ଅନାବଶ୍ୟକୀୟ କଥା ମୁଁ ଆପଣଙ୍କୁ କିଛି କହୁନି। ଆପଣ ଦେଖିପାରୁଥିବେ, ଆମର ଯେମିତି ଦାନା ଦିଆଯାଏ, ଯେମିତି ପାଣି ଦିଆଯାଏ, ପ୍ରତିଦିନର କାମ କ'ଣ ରହୁଛି ମୁଁ ଆପଣମାନଙ୍କୁ ଦେଖାଉଛି। ପ୍ରତିଦିନ ଭିଡ଼ିଓ ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲରେ ଅଛି, ଆପଣ ଚାହିଁକି ଦେଖିପାରିବେ। ମୋର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଭିଡ଼ିଓକୁ ମଧ୍ୟ ଲାଇକ୍ କରନ୍ତୁ, ଅନ୍ୟକୁ ସେୟାର କରନ୍ତୁ। ଆଜିର ଭିଡ଼ିଓ ତ ଆପଣ ଦେଖିଲେ। ମୁଁ ଆଜ୍ଞା ରହୁଛି, ଧନ୍ୟବାଦ।